କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମ୍ମାନନୀୟ ସମସ୍ତ ଅପା ଭାଇମାନେ, ଶ୍ରଦ୍ଧେୟା ଅରଶ୍ରୀ, ବିଷୟବସ୍ତୁଟି ଅଛି ବିଶ୍ୱର ଭାର ବହନ କରି ଭାରତ ଜନନୀ ଉଠୁଅଛି। ପୂଜ୍ୟ ପ୍ରପତ୍ତି ମହୋଦୟ ଥରେ ଭାଷଣ କ୍ରମରେ କହିଥିଲେ, ଅବଶ୍ୟ ମୁଁ ସେଠାରେ ଜଣେ ଶ୍ରୋତା ଥିଲି, ପୃଥିବୀ ଭିତରେ ମଣିଷ ଅଛି, ମଣିଷ ଭିତରେ ପୃଥିବୀ ଅଛି। ପୃଥିବୀର ପରିବର୍ତ୍ତନ ଆସିଲେ ମନୁଷ୍ୟର ପରିବର୍ତ୍ତନ ଆସେ, ମନୁଷ୍ୟ ଭିତରେ ପରିବର୍ତ୍ତନ ଆସିଲେ ପୃଥିବୀରେ ବି ପରିବର୍ତ୍ତନ ଆସେ। ମା ପୁଣି କହିଛନ୍ତି, ସମଗ୍ର ସୃଷ୍ଟିରେ ଏ ପୃଥିବୀ ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର, ଅର୍ଥାତ୍ ଏହାର କିଛି ମିନିଂଫୁଲ ପର୍ପସ୍ ଅଛି, ଅର୍ଥପୂର୍ଣ୍ଣ ଉଦ୍ଦେଶ୍ୟ ଅଛି ଏ ପୃଥିବୀର। ସେ ପୃଥିବୀ ଭିତରେ ଆମେମାନେ ଅଛନ୍ତି, ପୃଥିବୀ ସହିତ ଆମର ସମ୍ପର୍କ ଅଛି। ଏ ପୃଥିବୀ ଭିତରେ ମଧ୍ୟ ଡିଭାଇନଲି ଚୋଜନ ଲ୍ୟାଣ୍ଡ ହେଉଛି ଭାରତ କଥା ବି ମା କହିଛନ୍ତି, ଦିବ୍ୟ ଜନନୀ ଶ୍ରୀ ମା କହିଛନ୍ତି, କହିଥିଲେ ସେ ଇଂରାଜୀରେ କହିଥିଲେ, ଗୋଟିଏ ବାଣୀ ଭିତରେ ସେ କହିଥିଲେ, "In the whole creation, the earth has a place distinction because, unlike any other place, it is evolutionary with a psychic entity at its center. In it, India in particular is a divinely chosen country." ଅର୍ଥଟି ଏଇଭଳି ହେଇପାରେ, ସମଗ୍ର ସୃଷ୍ଟିରେ ଯେତେ ସ୍ଥାନ ଅଛି, ପୃଥିବୀ ସେମାନଙ୍କ ଠାରୁ ସ୍ୱତନ୍ତ୍ର, କାରଣ ଏହା ମଧ୍ୟରେ ଏକ ଚୈତ୍ୟ ସତ୍ତା ଅଛି, ଯାହା ବିବର୍ତ୍ତନ କ୍ରମରେ, ବିବର୍ତ୍ତନ ଧାରାରେ ଧୀରେ ଧୀରେ ଉନ୍ମୋଚିତ ହେଉଛି, ନିଜକୁ ଆତ୍ମପ୍ରକାଶ କରୁଛି। ପୃଥିବୀ ମଧ୍ୟରେ ନିର୍ଦ୍ଦିଷ୍ଟ ଭାବରେ ଭାରତ ସେହି ଦେଶ ଯାହା ଭଗବାନଙ୍କ ଦ୍ୱାରା ନିର୍ବାଚିତ ହୋଇଛି। ଆମେ ଜାଣନ୍ତି ଭାରତ ଆମର ଜନ୍ମଭୂମି। ଯଦି କୋଉ ବ୍ୟକ୍ତିକି ପ୍ରଶ୍ନ କରାଯାଏ, ତୁମେ ଭାରତ ଛାଡ଼ି ବାହାରେ ଆନନ୍ଦରେ ରହିପାରିବ? ନିଶ୍ଚିତ ଭାବରେ ବାହାରେ ସେ ଯେତେ ପ୍ରକାର କଥା କହିଲେ ମଧ୍ୟ ତା ଆତ୍ମା କହୁଥିବ, ମୁଁ ଭାରତକୁ ଛାଡ଼ି ବାହାରେ ରହିପାରିବି ନାହିଁ। କାହିଁକି ନା ଭାରତ ଯୋଉ ମାଟି, ଯାହାକୁ ଶ୍ରୀ ଅରବିନ୍ଦ ଦେବୀ ଭାବରେ ବର୍ଣ୍ଣନା କରିଛନ୍ତି, ତା ସହିତ ଯେତେବେଳେ ବ୍ୟକ୍ତିର ଗୋଟେ ଆତ୍ମଗତ ସମ୍ପର୍କ ସୃଷ୍ଟି ହୁଏ, ସେଇ ବ୍ୟକ୍ତି ହିଁ ଭାରତ ଭୂମିରେ ଜନ୍ମ ହେଇଥାଏ। ନିର୍ବାଚିତ ଆତ୍ମା ମାନେ ହିଁ ଭାରତ ଭୂମିରେ ଜନ୍ମ ହେଇଥାନ୍ତି। ତେଣୁ ଭାରତକୁ ଛାଡ଼ି ପ୍ରକୃତରେ କେହି କୁଆଡ଼େ ଯାଇପାରିବନି। ଭାରତ ଆମର ଜନ୍ମଭୂମି। କେଉଁ ଅନାଦି କାଳରୁ ତାର ସୃଷ୍ଟି, ସ୍ଥିତି, ଗତିଧାରା ଚାଲି ଆସୁଛି।
ଯୁଗ ଯୁଗ ପରେ ଯୁଗ ବିତି ଯାଇଛି। ଏ ଯୁଗ ସବୁ କଣ ନା, ଯୋଉ ଦେଶ ଭିତରେ ଆମେ ଅଛନ୍ତି, ଯୋଉ ସ୍ପେସ୍ ଭିତରେ ଆମେ ଅଛନ୍ତି, ଯୋଉ ଟାଇମ ଭିତରେ ଆମେ ଅଛନ୍ତି, ତାକୁ ହିଁ ସ୍ୱତନ୍ତ୍ର ଭାବରେ ଭାଗ ଭାଗ କରି ତାକୁ ବର୍ଣ୍ଣନା କରିବା, ତାକୁ ବୁଝିବା ବହୁ ଆଦିମ କାଳରୁ ପ୍ରୟାସ ରହିଛି। ତେଣୁ କେତେବେଳେ ଅନେକ ସମୟରେ ପୁରାଣରେ ବର୍ଣ୍ଣନା କରାଯାଇଛି, ଭାରତ ଏକ ସମୃଦ୍ଧ ଦେଶ, ଯେଉଁଠାରେ ଆଧ୍ୟାତ୍ମିକତାର ସମସ୍ତ ଭିତ୍ତିଭୂମି, ଶାସ୍ତ୍ର, ଯୋଗ, ମୁନି ଋଷି ତପସ୍ୱୀ ଏ ସମସ୍ତେ ଅଛନ୍ତି। ଏଇ ମାଟିରେ ଆସନ୍ତି, ରହନ୍ତି, ପୃଥିବୀକୁ ଆଲୋକ ଦେଖେଇକି ଯାଆନ୍ତି। ପୃଥିବୀବାସୀଙ୍କ ପାଇଁ ସେମାନେ ଆସନ୍ତି। ତେଣୁ ପୁରାଣରେ ବର୍ଣ୍ଣିତ ହେଇଛି ଯେ ତିନୋଟି ଯୁଗ କଥା କୁହାଯାଇଛି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଏଇ ତିନୋଟି କଥା କୁହାହେଇଛି। ତାପରେ ଆଉ ଗୋଟିଏ ଯୁଗ ଯାହା ଆମେମାନେ ବର୍ତ୍ତମାନ ଅଛନ୍ତି, ସେଇ ଯୁଗରେ ଚାଲିଛନ୍ତି ବୋଲି ବର୍ଣ୍ଣନା କରାଯାଇଛି, ତା ହେଉଛି କଳିଯୁଗ। ଏଇ ସତ୍ୟ, ତ୍ରେତୟା, ଦ୍ୱାପରର ଅବସାନ ପରେ ବର୍ତ୍ତମାନର କଳିଯୁଗ ଚାଲିଛି। ତେଣୁ ଏଇ ଚାରୋଟି ଯୁଗ ଚକ୍ର ଅଛି ବୋଲି କୁହାଯାଏ। ଏଇ ଯୁଗ ଚକ୍ର ମଧ୍ୟରେ ଭାରତ ବର୍ଷର ମହାନତା, ଶ୍ରେଷ୍ଠତ୍ୱ ଅଧିକ ପ୍ରଜ୍ୱଳ ଓ ଗରିମାମୟ ରହିଛି। ତାର ଯୋଉ ଜ୍ଞାନ, ଯୋଉ ଆଲୋକ, ଯୋଉ ଗାରିମା, ଏସବୁ ଏ ଭୂମିରେ ଅଛି, ପ୍ରକାଶ ଲାଭ କରୁଛି। ଏହାର କାରଣ କଣ ହେଇପାରେ ନା, ଏହାର ସକଳ ଗତିବୃତ୍ତି ଆଧ୍ୟାତ୍ମିକତାର ଭିତ୍ତିଭୂମି ଉପରେ ଆଧାରିତ। ଯେତେବେଳେ ଯେକୌଣସି ଦେଶ ଭାରତ ବିଷୟରେ ଆଲୋଚନା କରନ୍ତି, ଭାରତର ଫାଷ୍ଟ କ୍ୱାଲିଟି ଆଧ୍ୟାତ୍ମିକତା ବୋଲି ସେମାନେ ଭାବି ନେଇଥାନ୍ତି। ଭାରତ ଭଗବାନଙ୍କର ଏକ ନିର୍ବାଚିତ ଦେଶ, ବିଶାଳ ମହାନତା ଓ ଉଦାରତା ତାର ଶକ୍ତି। ଯେଉଁ ବିଷୟଟି ଆମେ ଆଲୋଚନା ପରିସରଭୁକ୍ତ କରିଛନ୍ତି, ତାକୁ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଇପାରେ। ଗୋଟିଏ ହେଉଛି ପୌରାଣିକ ଓ ଐତିହାସିକ ଦୃଷ୍ଟିକୋଣ, ଅପରଟି ହେଉଛି ଭବିଷ୍ୟତରେ ସଂଗଠିତ ହେବାକୁ ଯାଉଥିବା ଯେଉଁ ଦିବ୍ୟ ପରିବର୍ତ୍ତନ, ସେ ଦୃଷ୍ଟିକୋଣ। ଇତିହାସ ହେଉଛି ଅତୀତ କଥାର ଗୋଟିଏ ରେକର୍ଡ ବୁକ୍। ତାକୁ ଯଦି ଆହୁରି ପଛକୁ ଆମେ ଯିବା, ଇତିହାସର ପଛକୁ ଯିବା, ପୁରାଣ କଥା ଉଠେ। ଇତିହାସ ଯଦିଓ ମାନସିକତାକୁ ବେଶୀ ସ୍ୱୀକାର କରେ, କିନ୍ତୁ ପୁରାଣ ଆଧ୍ୟାତ୍ମିକତାକୁ ଅଧିକ ସ୍ୱୀକାର କରିଥାଏ। କିନ୍ତୁ ପୌରାଣିକ ଓ ଐତିହାସିକ ଦେ ଗୋ ପାରାଲେଲ, ସେମାନେ ସମାନ୍ତରାଳ ଭାବରେ ଯାଆନ୍ତି। କାହିଁକି ନା ଆମ ଦେଶରେ ପୁରାଣର କିଛି କଥାବସ୍ତୁ, କିଛି ଚେତନା, କିଛି ସତ୍ୟ ଏ ଐତିହାସିକ ତଥ୍ୟ ଭିତରେ ମଧ୍ୟ ପ୍ରକାଶିତ ହେଉଥାଏ। ବୁଦ୍ଧଦେବଙ୍କ କଥା ଯଦି ପଢ଼ିବା, ସେ ଇତିହାସରେ ଅଛନ୍ତି, ଆଧ୍ୟାତ୍ମିକତା ଭିତରେ ମଧ୍ୟ ସେ ଅଛନ୍ତି। ତେଣୁ ପୁରାଣୀୟ ଦୃଷ୍ଟିକୋଣ ହଉ, ଐତିହାସିକ ଦୃଷ୍ଟିକୋଣ ହଉ, ଆଉ ଭବିଷ୍ୟତରେ ଯାହା କିଛି ଦିବ୍ୟ ପରିବର୍ତ୍ତନ ଆସିବାର ସମୟ ଆସିଛି ସେ ଦୃଷ୍ଟିକୋଣ ହଉ, ଏଇଗୁଡ଼ିକ ଆମର ଜାଣି ରଖିବା ଦରକାର। ଯଦି ପୁରାଣ କଥାକୁ ଆମେ ସମ୍ମୁଖକୁ ଆଣିବା, ପୌରାଣିକ ଯୁଗର ଯଦି ଅନୁଧ୍ୟାନ କରିବା, ତାହେଲେ ସତ୍ୟ ଯୁଗର କଥା ଆମ ସମ୍ମୁଖକୁ ଆସେ। ଅବଶ୍ୟ କେତେ ଗୁଡ଼ିଏ କଳ୍ପନା ତା ଭିତରେ ଅଛି, କିନ୍ତୁ କଳ୍ପନା ଭିତରେ ମଧ୍ୟ ସତ୍ୟ ଥାଏ। ଯାହା ସତ୍ୟ ତାହା କେବେ ବି ଲିଭି ଯାଏନି। ସେତେବେଳେ ପୃଥିବୀର କେତେକ ଭୂଖଣ୍ଡ ଥିଲା, ବହୁତ ବହି ସବୁ ଅଛି, ପୁରାଣ ଅଛି, ଇତିହାସ ଅଛି, ତାକୁ ଯଦି ଆମେ ପଢ଼ିବା, ପାଲାବାଲା ମାନେ ମଧ୍ୟ ତାକୁ ଆଲୋଚନା କରନ୍ତି, ଆଧ୍ୟାତ୍ମ ଶାସ୍ତ୍ର ଯେଉଁମାନେ ଲେଖାଲେଖି କରିଛନ୍ତି ସେମାନେ ମଧ୍ୟ ସୂଚନା ଦିଅନ୍ତି ଯେ ସତ୍ୟ ଯୁଗରେ ପୃଥିବୀରେ କେତେକ ଭୂଖଣ୍ଡ ଥିଲା। ଭାରତ ବର୍ଷକୁ ସେତେବେଳେ ଭୂଖଣ୍ଡକୁ ସବୁ ବର୍ଷ ଟାଇଟିଲ ଦିଆହଉଥିଲା, ଯେମିତି ଭାରତ ବର୍ଷ ସେଇଭଳି ମଧ୍ୟ ତାଙ୍କ ନାଁରେ କିଛି ଟାଇଟିଲ ରହୁଥିଲା, ଯାହା ହଉଛି ବର୍ଷ ଶବ୍ଦଟି, ବର୍ଷ ଶବ୍ଦଟି ତା ସହିତ ଯୋଡ଼ା ହଉଥିଲା। ଏବେ କେବଳ ସବୁ ଯାଇଛି, ଭାରତ ବର୍ଷ କେବଳ ଅଛି, ସେ ସବୁ ସତ୍ୟ ଯୁଗରେ ବି ଥିଲା। ତେଣୁ ଭାରତ ବର୍ଷକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ କେଉଁଠାରେ ବିଶେଷ ଧରଣର ଜନବସତି ନଥିଲା। ଭୂଖଣ୍ଡ ମାନ ଥିଲା, ଜନବସତି ଥିଲା। ଏଇ ଭାରତ ବର୍ଷ ଯୋଉ ଭୂଖଣ୍ଡଟି, ସେଠାରେ ବଡ଼ ଧରଣର ଜନବସତି ଥିଲା। ଅନ୍ୟ ସ୍ଥାନରେ ଏଭଳି ଧରଣର ଜନବସତି ନଥିଲା। ଭାରତବର୍ଷ ଥିଲା ଏକମାତ୍ର ଭୂଖଣ୍ଡ ଯେଉଁଠାରେ ମହାନ ଋଷି, ଯୋଗୀ, ତପସ୍ୱୀ, ଦେବତାଗଣ ବାସ କରୁଥିଲେ। ପୁରାଣ ସାହିତ୍ୟ ଯଦି ଆମେ ପଢ଼ିବା, ସେଥିରୁ ଜଣାପଡ଼େ ସେମାନଙ୍କ ଭିତରେ ଥିଲେ ଯାହାକୁ ଆମେ ଜାଣନ୍ତି, ମନେ ରଖିଛନ୍ତି, ପ୍ରାତଃସ୍ମରଣୀୟ ସେମାନେ ଥିଲେ ଋଷି ପୁଲସ୍ତ୍ୟ, ବିଶ୍ୱାମିତ୍ର, ବିଶ୍ୱସ୍ୟ ମିତ୍ର ଜହ ବିଶ୍ୱାମିତ୍ର। ସେ ଯାହା ବି ହଉ, ଯଦି ତାକୁ ଆମେ ପ୍ରତୀକାତ୍ମକ ଭାବରେ ପଢ଼ିବା, ଏସବୁ ଆମମାନଙ୍କ ଚେତନାକୁ ସାହାଯ୍ୟ କରିବ। ପୁଲସ୍ତ୍ୟ ଥିଲେ, ବିଶ୍ୱାମିତ୍ର ଥିଲେ, ଋଷି ଉଦ୍ଦାଳକ ଥିଲେ, କଣ୍ୱ ଥିଲେ, ବଶିଷ୍ଠ, ବାଲ୍ମୀକି, ଯାଜ୍ଞବଲ୍କ୍ୟ, ଆଉ ମଧ୍ୟ କପିଳ, ଅଗସ୍ତି, ଏମାନେ ମଧ୍ୟ ସବୁ ଥିଲେ। ଏ ଋଷିମାନେ ଥିଲେ ସବୁ ତେଜଦୀପ୍ତ ମହାଜ୍ଞାନୀ, ଯୋଗୀ, ମୁନି, ଋଷି, ଆଉ ମଧ୍ୟ ସମସ୍ତ ଜ୍ଞାନର ଅଧିକାରୀ, ମହାନ ସାଧକ, ଯୋଗୀ। ଏଇ ମାଟିରେ, ମାଟି ସେମିତି ନଥିଲେ ବ୍ୟକ୍ତି ସେମିତି ଜନ୍ମ ହେବେନି। ତେଣୁ ଯେତେବେଳେ ଏଇମାନେ ଯେ କି ସେ ଯୋଗ ଜନ୍ମା, ଯେଉଁମାନେ କି ଅମର ହେଇକି ରହିଛନ୍ତି, ଯେଉଁମାନେ କି ଆଜି ଆମେ ସନ୍ଧ୍ୟାବେଳେ ବି ସ୍ମରଣ କରୁଛନ୍ତି, ସେମାନେ ଯୋଉ ମାଟିରେ, ଯୋଉ ମାର କୋଳରେ ଜନ୍ମ ହେଇଛନ୍ତି, ସେ ମା କେତେ ମହାନ। ବସତି ସ୍ଥାପନ କରିବା ପାଇଁ ଯେତେବେଳେ ଭାରତ ଭୂଖଣ୍ଡରେ ସେମାନେ ଥିଲେ, ସେମାନେ ବିଭିନ୍ନ ଆଡ଼କୁ ପୃଥିବୀରେ ମଧ୍ୟ ଯାତ୍ରା କରୁଥିଲେ। ଲିମିଟେଡ ହେଇକି ଗୋଟେ ସ୍ଥାନରେ ରହୁନଥିଲେ। ଯଦି ଯୋଗଶାସ୍ତ୍ର କଥା ଅତୀତର ବିଚାର କରାଯାଏ, ସେତେବେଳେ ତାଙ୍କର ଯାତ୍ରା ମଧ୍ୟ ଅଲଗା ଥିଲା, ଚେତନା ଶକ୍ତି ମଧ୍ୟ ଅଲଗା ଥିଲା, ସଂକଳ୍ପ ଶକ୍ତି ମଧ୍ୟ ଅଲଗା ଥିଲା। ଆମେ ଯେମିତି ଯନ୍ତ୍ର ମାଧ୍ୟମରେ କିଛି କଥାବାର୍ତ୍ତା, ବ୍ୟବହାର ଏସବୁକୁ ପ୍ରୟୋଗ କରୁଛନ୍ତି, ସେତେବେଳେ ସେମାନେ ଚେତନା, ତାଙ୍କର ସଂକଳ୍ପ ଦ୍ୱାରା, ତାଙ୍କର ଅନ୍ତର୍ଚେତନା ଦ୍ୱାରା ସେମାନେ ଗୋଟିଏ ଗୋଟିଏ ସ୍ଥାନକୁ ଦୂରରୁ ବି ଦେଖିପାରୁଥିଲେ, ଦୂରରୁ ବି ଶ୍ରବଣ କରିପାରୁଥିଲେ। ଦୂର ଶ୍ରବଣ ଆମେ ଯନ୍ତ୍ର ମାଧ୍ୟମରେ କରୁଛନ୍ତି, କିନ୍ତୁ ସେ ସେମିତି ନିଜ ଭିତରେ ଦର୍ଶନ କରିପାରୁଥିଲେ, ନିଜ ଭିତରେ ଶ୍ରବଣ କରିପାରୁଥିଲେ। ଏଇଭଳି ଯୋଉ ମହାଜ୍ଞାନୀ ମାନେ ଥିଲେ, ସେମାନେ ପୃଥିବୀର ବିଭିନ୍ନ ଭୂଖଣ୍ଡକୁ ଯାତ୍ରା କରିଥିଲେ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ସେମାନେ ସ୍ୱାର୍ଥପର ନଥିଲେ। ଏଇମାନେ ଭାରତ ମାର ସନ୍ତାନ। ସେମାନେ ଯାତ୍ରା କରିବାର ଉଦ୍ଦେଶ୍ୟ କୌଣସି ଲାଭ ପାଇଁ ନଥିଲା, ତାହା ଥିଲା ସମଗ୍ର ବିଶ୍ୱକୁ ଏକ ଆଧ୍ୟାତ୍ମିକ ପରିବାରରେ ପରିଣତ କରିବାର ଗୋଟିଏ ମହତ୍ଵ ଲକ୍ଷ୍ୟ ସେମାନଙ୍କ ଭିତରେ ଥିଲା। ଯେଉଁ ସ୍ଥାନକୁ ସେମାନେ ଯାଉଥିଲେ, ସେମାନେ ମନ ଦ୍ୱାରା ପରିଚାଳିତ ହେଇକି ଯାଉନଥିଲେ, ତାଙ୍କ ଚେତନା ଦ୍ୱାରା ପରିଚାଳିତ ହେଇକି ଯାଉଥିଲେ। ଯୋଉଠି ଯାଉଥିଲେ ସେଠାରେ ବସତି ସ୍ଥାପନ କରିବା ସହିତ ଧର୍ମ ପ୍ରତିଷ୍ଠା କରୁଥିଲେ। ଲୋକମାନେ, ଯୋଉ ଅଳ୍ପ ଲୋକ ବି ଅନ୍ଧକାର ଭିତରେ ରହୁଥିଲେ, ସେମାନେ ଆସ୍ତେ ଆସ୍ତେ ସେମାନଙ୍କ ପାଖକୁ ବି ଆସୁଥିଲେ। ସେତେବେଳେ ଗୋଟିଏ ଭାଷା ଥିଲା, ଏକମାତ୍ର ଭାଷା, ତାକୁ କୁହାଯାଏ ସଂସ୍କୃତ, ସାଂସ୍କ୍ରିଟ। ଏପରିକି ଆପଣମାନେ ଯଦି ଇଂରାଜୀ ଭାଷା ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ, ଇଂରାଜୀ ଭାଷାର ଶବ୍ଦ ଗୁଡ଼ିକ ମଧ୍ୟ ଏଇ ସଂସ୍କୃତରୁ ଆସିଛି। ଅସ୍ତି ବୋଲି ଗୋଟେ ଶବ୍ଦ ଅଛି, ଅସ୍ତି ମାନେ ଅଛି। ସେ ଆସ୍ତେ ଆସ୍ତେ ବଦଳିଗଲା, ହେଇଗଲା EST ଏଷ୍ଟ, ପୁଣି EST ରୁ ହେଇଗଲା EG IS, ମୋ କହିବା କଥା, ଗୋଟିଏ ଉଦାହରଣ ଦେଲି, ଯେମିତି ଅସ୍ତି ପାଖରୁ is ଠିକିଲା, ଅସ୍ତି ପାଖରୁ ଅଛି ବି ଠିକିଲା। ତେଣୁ ଯାହା ବି ହଉ, ମୂଳ ଭାଷା ଥିଲା ସେତେବେଳେ ଗୋଟିଏ ଭାଷା ଥିଲା ସଂସ୍କୃତ, ଯାହାକୁ ଏଇ ମହାମନୀଷୀ ମାନେ ଧ୍ୱନି ମାଧ୍ୟମରେ ବାରମ୍ବାର ଉଚ୍ଚାରଣ କରୁଥିଲେ ଏବଂ ତାଙ୍କର ଲେଖା ଗୁଡ଼ିକ ଏଇ ସଂସ୍କୃତ ଭାଷାରେ ହିଁ ଥିଲା। ଏସବୁ ଚେତନାର କଥା ଥିଲା। ସେତେବେଳେ ଭାରତ ଭୂଖଣ୍ଡ ସହିତ ଅନ୍ୟ ଭୂଖଣ୍ଡ ମାନଙ୍କର ସ୍ଥଳଭାଗରେ ବି ସଂଯୋଗ ଥିଲା। ବର୍ତ୍ତମାନର ଯୋଉ ଭୌଗୋଳିକ ଚିତ୍ର ଆମେ ଦେଖୁଛନ୍ତି, ଏହା ସେତେବେଳେ ଭିନ୍ନ ପ୍ରକାର ଥିଲା। ଜଳଭାଗ ଟିକେ କମ୍ ଥିଲା, ଆନୁପାତିକ ଭାବେ କମ୍ ଥିଲା। ଯେ ଆମେ ଜାଣନ୍ତି, ପୃଥିବୀ 6 ଥର ପ୍ରଳୟ ସମ୍ମୁଖୀନ ହେଇଛି। ଏଥିରେ ବହୁ ଭୌଗୋଳିକ ପରିବର୍ତ୍ତନ ମଧ୍ୟ ସଂଗଠିତ ହେଇଛି। କ୍ରମେ କ୍ରମେ ଜଳଭାଗ ବି ବଢ଼ିବାକୁ ଲାଗିଲା, ବିଭିନ୍ନ ଦେଶ ଗୁଡ଼ିକ ସୃଷ୍ଟି ହେଲା। ଏହି ସମସ୍ତ ଅତି ପ୍ରାଚୀନ ଘଟଣାମାନ ପୁରାଣ ଶାସ୍ତ୍ରରେ ମଧ୍ୟ ଆମେ ପାଆନ୍ତି। ଯଦି ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ପୁରାଣ ପଢ଼ୁଛନ୍ତି, ସେମାନେ ଜାଣିପାରିବେ ଯେ କିପରି ଭାବରେ ଏ ସତ୍ୟ ସବୁ ରହିଛି, ଏ ପ୍ରଳୟ କଥା ଲେଖା ହେଇଛି, ପରିବର୍ତ୍ତନ ସବୁ ଆସିଛି, ଜଳଭାଗ ବଢ଼ିଯାଇଛି, ସ୍ଥଳଭାଗ କମିଯାଇଛି, ଯୋଉ ବିଭିନ୍ନ ପରିବର୍ତ୍ତନ ଆସିଛି, ଘାତ ପ୍ରତିଘାତ ଆସିଛି, ବିପର୍ଯ୍ୟୟ ମଧ୍ୟ ଆସିଛି। ତା ସତ୍ତ୍ୱେ ତା ଭିତରେ ଦେଇ ଆମ ଭାରତ ବିଭିନ୍ନ ନାମକୁ ଧାରଣ କରି ତାର ଗୌରବକୁ ଅକ୍ଷୁଣ୍ଣ ରଖିଛି। ତାର ନାଁ ଗୁଡ଼ିକ ଯଦି ଆମେ ଶୁଣିବା, ତାହା ହେଇପାରେ ଏଇଭଳି ଭାବରେ ଆହୁରି ବି ଅଧିକ ଥିବ। ଗୋଟିଏ ହେଉଛି ଜମ୍ବୁଦ୍ୱୀପ, ଆର୍ଯ୍ୟାବର୍ତ୍ତ, ତାପରେ ଭାରତବର୍ଷ, ଏଇ ନାଁ ସବୁ ଅଛି। ଏଇ ନାଁ ଗୁଡ଼ିକ ଆମ ଭାରତର ଇଏ ଗତି କରି ଆସିଛି, ବହୁ ପ୍ରଳୟ ଭିତରେ ଦେଇକି ବି ଗତି କରି ଆସିଛି, ତା ଲକ୍ଷ୍ୟ ସାଧନା ଭିତରେ ଦେଇ ବି ଗତି କରି ଆସିଛି, ମୁନି ଋଷି ମାନଙ୍କୁ ବି ସେ ଜନ୍ମ ଦେଇଛି। ଏହା ହିଁ ହେଉଛି ଗୋଟିଏ ତପଭୂମି। ଭଗବାନଙ୍କର ତପଭୂମି ହେଲା ଏଇ ଭାରତ ବର୍ଷ, ଯାହା ଏବେ ନୁହେଁ, ବହୁ ପ୍ରାଚୀନ ଦିନରୁ ଅଧ୍ୟାତ୍ମ ସାଧନା, ସତ୍ୟାନୁସରଣ ଏଇ ମାର୍ଗରେ ନିଜର ଗୌରବକୁ ସେ ଅକ୍ଷୁଣ୍ଣ ରଖିଛି। ମାନବ ଜାତିର ଚେତନାର ଅଗ୍ରଗତିର କର୍ଣ୍ଣଧାର ସେ ହେଇଛି। ବର୍ତ୍ତମାନ ସମୟରେ ରହିଛି ମଧ୍ୟ ଯୋଗୀ, ଋଷି, ତପସ୍ୱୀ ଯଥାଗଣ ଏ ମାଟିରେ ଜନ୍ମ ହେବାକୁ ସଂକଳ୍ପ ନିଅନ୍ତି, ଆସନ୍ତି ମଧ୍ୟ, ହେଉଛନ୍ତି ମଧ୍ୟ। ତାପରେ ଯଦି ଟିକେ ଐତିହାସିକ ଆଡ଼କୁ ଆସିବା, ଟିକେ ଅଳ୍ପ କିଛି ଆମେ ଆସିବା, ଐତିହାସିକ ଏବଂ ଭୌଗୋଳିକ, ସେ ପୌରାଣିକ ଦୁଇଟି ଯାଙ୍କୁ ଟିକେ ଆଲୋଚନା କ୍ରମ ଭିତରେ ରଖିବା। ଅଖଣ୍ଡ ଭାରତ ତାର ଯୋଉ ସୀମା, ବର୍ତ୍ତମାନ ଯୋଉ ଭାରତ ମାତାର ସୀମା ଆମେ ଦେଖୁଛନ୍ତି ପଲିଟିକାଲ ମ୍ୟାପ୍, ଏହାଠାରୁ ବହୁତ ବଡ଼ ଥିଲା, ତାହା ସୁଦୂର ପ୍ରସାରୀ ଥିଲା। ଏବେ ଯାହାକୁ ଆମେ କହୁଛନ୍ତି ଭାରତ, ଶ୍ରୀଲଙ୍କା, ତିବ୍ବତ, ଭୁଟାନ, ନେପାଳ, ବର୍ମା, ପାକିସ୍ତାନ, ବାଂଲାଦେଶ, ଏଇସବୁ ମିଶିକି ସେତେବେଳେ ଭାରତ ବିଶାଳ ଭୂଖଣ୍ଡ ଗଠିତ ଥିଲା। ତାକୁ ଆର୍ଯ୍ୟଭୂମି ବୋଲି କୁହାଯାଉଥିଲା, କାରଣ ପ୍ରକୃତରେ ଆର୍ଯ୍ୟମାନଙ୍କର ଏହା ଥିଲା ଭୂମି। ଏହା ଥିଲା ସମଗ୍ର ବିଶ୍ୱ ଆୟତନରେ ଯଦି ବିଚାର କରାଯାଏ ଯଥାର୍ଥରେ ଦେବଭୂମି। ଦେବଭୂମି ଯେମିତି ଗାଁରେ ଗୋଟିଏ ମନ୍ଦିର ଥାଏ ଏବଂ ମନ୍ଦିର ଅନ୍ୟ ସ୍ଥାନଠୁ ଟିକେ ଡିଫରେଣ୍ଟ ଥାଏ, ସେଇଭଳି ବିଶ୍ୱ ଆୟତନରେ ଭାରତ ଥିଲା ଦେବଭୂମି। ଏଇ କାରଣରୁ ଥିଲା। ଏଇ କେତେ ଶହ ବର୍ଷ ପୂର୍ବରୁ ଆହୁରି ଗୋଟିଏ ଯଦି ଇତିହାସ ଭିତରେ ଆମେ ଟିକେ ମୁଣ୍ଡ ପୁରେଇବା, ଯୋଉ ଏସିଆ ମହାଦେଶର ଯୋଉ ଇଣ୍ଡୋନେସିଆ, ଇଣ୍ଡୋଚୀନ, ମାଲେସିଆ, ଆଉ କେତେକ ଦ୍ୱୀପ, ଏସବୁ ମଧ୍ୟ ଭାରତର ଅଙ୍ଗ ଥିଲା, ଅଂଶବିଶେଷ ଥିଲା। ପଶ୍ଚିମ ଏସିଆ ମହାଦେଶର ପଶ୍ଚିମ ଭାଗରେ ଯୋଉ ଇରାନ, ଇରାକ, ଆଫଗାନିସ୍ତାନ, ଏଇ ଦେଶମାନଙ୍କ ସହ ଭାରତର ସାଂସ୍କୃତିକ ସମ୍ବନ୍ଧ ମଧ୍ୟ ଥିଲା। ମଧ୍ୟ ଏସୀୟ ରାଷ୍ଟ୍ରମାନଙ୍କ ଉପରେ ସେ ସମୟରେ ଭାରତର ବହୁତ ପ୍ରଭାବ ମଧ୍ୟ ଥିଲା। ତାପରେ ଯଦି ଦେଖିବା, ସପ୍ତଦଶ ଶତାବ୍ଦୀର ଯେ ପ୍ରଖ୍ୟାତ ଲେଖକ ଓ ଇତିହାସକାର ଥିଲେ ଏଡୱାର୍ଡ ପୋକକ, ତାଙ୍କ ନାଁ ହେଉଛି ଏଡୱାର୍ଡ ପୋକକ। ସେ ଜନ୍ମ ହେଇଥିଲେ ୟୁକେ, ମାନେ ଇଂଲଣ୍ଡରେ ଜନ୍ମ ହେଇଥିଲେ 1604ରେ। ଆଉ ସେ ଜଣେ ମଧ୍ୟ ବାଇବଲ ଜଣେ ପଣ୍ଡିତ ଥିଲେ। He was a biblical scholar. ସେ ଗୋଟିଏ ପୁସ୍ତକ ଲେଖିଥିଲେ, ଇଣ୍ଡିଆ ଇନ୍ ଗ୍ରୀସ୍। ସେଥିରେ ସେ ଉଲ୍ଲେଖ କରିଛନ୍ତି, ଇଣ୍ଡିଆ ଇନ୍ ଗ୍ରୀସ୍ ମାନେ ଗ୍ରୀସ୍ ବି ଗୋଟେ ଦେଶ, ଇଣ୍ଡିଆ ବି ଗୋଟେ ଦେଶ। ଇଣ୍ଡିଆ ଇନ୍ ଗ୍ରୀସ୍ ମାନେ ଗ୍ରୀସରେ ଭାରତ। ଏଇ ଗୋଟେ ପୁସ୍ତକ ସେ ଯୋଉଟା ଲେଖିଛନ୍ତି, ସେ ଲେଖିଛନ୍ତି ଖ୍ରୀଷ୍ଟ ଜନ୍ମର 400 ବର୍ଷ ପୂର୍ବରୁ, ବା ଯାହାକୁ ଆମେ କହୁଛନ୍ତି 400 BC, before Christ, ସେତେବେଳେ ଭାରତରୁ ମହାନ ମନୀଷୀମାନେ ଧର୍ମ ଶିକ୍ଷା ଦେବା ପାଇଁ, ଧର୍ମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଭାରତୀୟ ମନୀଷୀମାନେ ବା ଦାର୍ଶନିକମାନେ, ମୁନିମାନେ ଯେଉଁମାନେ ଆଧ୍ୟାତ୍ମିକ ସାଧନା କରୁଥିଲେ, ସେଠାକୁ ଯାଇଥିଲେ। ମାନେ ଗ୍ରୀସରେ ଧର୍ମ ଶିକ୍ଷା ଦେବା ପାଇଁ ଭାରତୀୟମାନେ ଖ୍ରୀଷ୍ଟ ଜନ୍ମର 400 ବର୍ଷ ପୂର୍ବରୁ ଗ୍ରୀସକୁ ଯାଉଥିଲେ। ଗୋଟିଏ କଥା ଆମେ ଯଦି କହିବା, ଗୋଟେ ସାଧାରଣ ଐତିହାସିକ କଥା, ଐତିହାସିକ କଥା ଆଦୌ ନୁହେଁ। ଏ କେତେ ବଡ଼ ଗୌରବର କଥା, କେତେ ବଡ଼ ଲକ୍ଷ୍ୟର କଥା। ଭାରତବାସୀଙ୍କର ଲକ୍ଷ୍ୟ ମୁଖ୍ୟତଃ କଣ ଥିଲା? ଆଧ୍ୟାତ୍ମିକ ସାଧନା। ଏହି ସାଧନାର ସ୍ୱାଦ ଚଖେଇବା ପାଇଁ ସେମାନେ ଦେଶାନ୍ତର ହଉଥିଲେ, ନିଜକୁ ନିଜେ ଦେଶାନ୍ତର କରୁଥିଲେ ଏବଂ ଗ୍ରୀସକୁ ମଧ୍ୟ ଯାଇଥିଲେ। ସେ ମଧ୍ୟ ଲେଖିଛନ୍ତି ଗୋଟିଏ କଥା, "India is the mother of all civilizations" ଲେଖିଛନ୍ତି। ଏ ସିଭିଲାଇଜେସନ ଯୋଉ ଶବ୍ଦଟି ସେ ପ୍ରୟୋଗ କରିଛନ୍ତି, ଯାହାକୁ ଆମେ ସଭ୍ୟତା ବୋଲି କହନ୍ତି, ଏଇ ସଭ୍ୟତା ମାନସିକ ସ୍ତରର କଥା ନୁହେଁ, ଏହା ହେଉଛି ଆଧ୍ୟାତ୍ମିକତାର କଥା। ଯେଉଁ ସିଭିଲାଇଜେସନ ମଣିଷକୁ କ୍ଳାନ୍ତ କରିଦିଏନି, ଯେଉଁ ସିଭିଲାଇଜେସନ ମଣିଷକୁ ନଷ୍ଟ କରିଦିଏନି, ସେ ହିଁ ପ୍ରକୃତରେ ସିଭିଲାଇଜେସନ। କିନ୍ତୁ ଆମେ ନିଜକୁ ସିଭିଲାଇଜଡ କହୁଥିବା, କିନ୍ତୁ ଏମିତି କିଛି ବାହାର କରିବା ଯାହା ଅନ୍ୟର କ୍ଷତି କରୁଥିବ, ଅନ୍ୟକୁ ନଷ୍ଟ କରିଦଉଥିବ, ଅନ୍ୟର ଅହିତ ସାଧନ କରୁଥିବ, ସେଇଟା କେବେ ହେଲେ ସିଭିଲାଇଜେସନ ହେଇପାରିବନି। ସେଥିପାଇଁ ସେତେବେଳେ ସେ ମହାନ 1604 ମସିହାରେ ଜନ୍ମ ହେଇ ଯୋଉ ଲେଖକ କହିଛନ୍ତି, "India is the mother of all civilizations." All ମାନେ ସବୁ ସଭ୍ୟତା ଭାରତୀୟ ସଭ୍ୟତାରୁ ହିଁ ଜନ୍ମ ନେଇଛି। ଆଉ ଜଣେ ଲେଖକ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ବର୍ମା। ସେ ଗୋଟିଏ ବହି ଲେଖିଛନ୍ତି, Relation between Arab and India। ସେଇ ପୁସ୍ତକରେ ଆଉ ଜନାର୍ଦ୍ଦନ ଝା ମଧ୍ୟ ଇଣ୍ଡିଆ ଇନ୍ ବୁଦ୍ଧ ଟାଇମ୍ ଏଇ ଗୋଟିଏ ବହି ଲେଖିଛନ୍ତି। ଏମାନେ ସ୍ପଷ୍ଟ ତଥ୍ୟ ସବୁ ପ୍ରକାଶ କରିଛନ୍ତି। ସେଇଥିରେ ଭାରତର ଆଧ୍ୟାତ୍ମିକ ଆଲୋକ କିପରି ବାହାର ଦେଶରେ ବଢୁଥିଲା, ଭାରତୀୟମାନେ ଯାଇ ସେଠାରେ କେମିତି ଶିକ୍ଷା ଦଉଥିଲେ, ସେ ବିଷୟରେ ଅଧିକ ସ୍ପଷ୍ଟ ତଥ୍ୟ ସେମାନେ ପ୍ରକାଶ କରିଛନ୍ତି। ସେମାନେ ଏଇ ଗବେଷଣାମୂଳକ ପ୍ରବନ୍ଧ ପୁସ୍ତକ ହେଇପାରେ, ପୁସ୍ତକ ସବୁ ମଧ୍ୟ ସବୁ ଲେଖିଛନ୍ତି। ଆଉ ତାଙ୍କର ମୋଟାମୋଟି କହିବାର ଥିଲା, ତାଙ୍କର ଯୋଉ ଡାଟା ସବୁ ଅଛି, ସେଥିରେ ମୋଟ ସେଣ୍ଟ୍ରାଲ ଏସେନ୍ସ ହେଲା, କେନ୍ଦ୍ରୀୟ ସତ୍ୟଟି ହେଲା ଯେ ସମଗ୍ର ବିଶ୍ୱ ଆୟତନରେ ଭାରତୀୟ ସଭ୍ୟତା ବିସ୍ତାର ଲାଭ କରିଥିଲା। ଏଇ କଥାଟି ସେ କହିଥିଲେ ଯେ ପୌରାଣିକ ଯୋଉ ଯୁଗରେ ଯୋଉ ଚରିତ୍ରମାନେ ଆମେ ଦେଖନ୍ତି, ଯୋଉ ଋଷିମାନଙ୍କୁ ଆମେ ଦେଖନ୍ତି, ଏ ବିଶ୍ୱାମିତ୍ରଙ୍କ ପୁତ୍ରମାନେ, ଏମାନେ ଅଷ୍ଟ୍ରେଲିଆ ଭୂଖଣ୍ଡକୁ ଯାତ୍ରା କରିଥିଲେ। ଅବଶ୍ୟ ସେତେବେଳେ ଅଷ୍ଟ୍ରେଲିଆ ନାଁ ବୋଲି କିଛି ନଥିଲା, ସେ ଗୋଟେ ଭୂଖଣ୍ଡ ଥିଲା। ସେଇ ଭୂଖଣ୍ଡକୁ ବିଶ୍ୱାମିତ୍ରଙ୍କ ପୁତ୍ରମାନେ ଯାଇଛନ୍ତି ବୋଲି ୟାର ମଧ୍ୟ ବର୍ଣ୍ଣନା ଅଛି। ଋଷି ପୁଲସ୍ତ୍ୟ ମଧ୍ୟ ଧର୍ମ ସ୍ଥାପନା କରିବା ପାଇଁ ସେ ଅଷ୍ଟ୍ରେଲିଆ, ବର୍ତ୍ତମାନ ଯେଉଁ ଅଷ୍ଟ୍ରେଲିଆ କହୁଛନ୍ତି, ସେ ଭୂଖଣ୍ଡକୁ ମଧ୍ୟ ସେ ଯାତ୍ରା କରିଥିଲେ। ଆଉ ଭାରତୀୟ କଥାବସ୍ତୁ ସବୁ ଅଛି ଯାହାକୁ ଆମେ ପଢ଼ନ୍ତି, ଆମେ ତାକୁ ନେଗ୍ଲେକ୍ଟ କରିପାରିବାନି, କାରଣ ପୌରାଣିକ ସତ୍ୟ ଏକ ସିମ୍ବଲିକ ଟ୍ରୁଥ ଉପରେ ପ୍ରତିଷ୍ଠିତ। ଯଦି ଗଭୀରକୁ ଯିବା, ବହୁ ସତ୍ୟ ବାହାରିବ ତା ଭିତରେ। ଯେ ଭାରତୀୟ କଥାବସ୍ତୁ କହେ ଯେ ଆମେରିକା ପାତାଳପୁରୀରେ ଅବସ୍ଥିତ। ଏବେ ବି ଲୋକ କହୁଛନ୍ତି ଆମେରିକା ପାତାଳରେ ଅବସ୍ଥିତ ବୋଲି ସେମାନେ କହନ୍ତି। ଅବଶ୍ୟ ବିଜ୍ଞାନ ଆମକୁ କହେ opposite side of our country, ଠିକ ବିପରୀତ ଦେଶରେ ଅଛି। ସେମାନେ ତାକୁ କହୁଥିଲେ ଯେ ପାତାଳରେ ଅବସ୍ଥିତ ବୋଲି ସେମାନେ କହୁଥିଲେ। ସେଇ ମହାଦେଶରେ ଯୋଉ ପ୍ରତିମା ମାନେ ମିଳିଛି, ଆମେରିକାରେ ଯୋଉ ପ୍ରତିମା ମିଳିଛି, ଭଗ୍ନାବଶେଷରେ ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଯାହା ବାହାର କରିଛନ୍ତି, ସେଥିରେ ନାଗରାଜଙ୍କ ଛବି ମିଳେ। ଆମ ଭାରତୀୟମାନେ ବିଶ୍ୱାସ କରନ୍ତି ପାତାଳ ଲୋକରେ ନାଗମାନେ ରହନ୍ତି, ଏଭଳି ବି ବିଶ୍ୱାସ ଅଛି। ବାଲ୍ମୀକି ରାମାୟଣରୁ ମଧ୍ୟ ମିଳେ, ଆମେ ପଢିଥିବା, ରାବଣର ପୁତ୍ର ଜଣେ ଥିଲା, ତା ନାଁ ମହିରାବଣ। ସେ ପାତାଳପୁରରେ ରାଜା ଥିଲା, ସେ ସେଠି କାଳୀଙ୍କୁ ପୂଜା କରୁଥିଲା। ଆଉ ଦକ୍ଷିଣ ଆମେରିକାର ଯୋଉ ବଲିଭିଆ ନିକଟବର୍ତ୍ତୀ ଗୋଟିଏ କ୍ଷେତ୍ର ଅଛି, ଯୋଉଠି ପ୍ରତ୍ନତତ୍ତ୍ୱବିତ୍ ମାନେ ତାକୁ ଖୋଳାଖୋଳି କରିଥିଲେ, ମାଟି ତଳୁ ତଥ୍ୟମାନ ସବୁ ବାହାର କରୁଥିଲେ, ସେମାନେ କିଛି ଏ ସମ୍ପର୍କରେ ପ୍ରମାଣ ମଧ୍ୟ ସଂଗ୍ରହ କରିଛନ୍ତି। ସେମାନେ ମଧ୍ୟ କହନ୍ତି ଯେ ପ୍ରାଚୀନ କାଳରେ ସୂର୍ଯ୍ୟବଂଶୀ ଯୋଉ ରାଜାମାନେ, ଯାହାକୁ ଆମ ଭାରତୀୟ ସଭ୍ୟତା ଭିତରେ ଆମେ ପାଉ, ସେମାନେ ସେଠାରେ ମଧ୍ୟ ଶାସନ କରୁଥିଲେ। ଅତି ପ୍ରାଚୀନ କାଳରେ ସେଠାରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ବଳି। ବଳି ରାଜାଙ୍କ କଥା ମଧ୍ୟ ଆମେ ପୁରାଣରୁ ପାଉ, ସେଠାରେ ସେ ଶାସନ କରୁଥିଲେ। ମହାଭାରତ ଯୁଗରେ ଉଲ୍ଲେଖ ଅଛି ଯେ ମହାଭାରତ ଯୁଗ ମାନେ ଯୋଉ ଆମର ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମହାଭାରତର କର୍ଣ୍ଣଧାର। ଏବଂ ମହାଭାରତ କେବେ ଘଟିଥିଲା, କଣ ହେଇଥିଲା, ସେ ଗୋଟେ ଯୁଗ ଥିଲା, ସେଥିରେ ଅର୍ଜୁନ ବୋଲି ଜଣେ ଚରିତ୍ର ଥିଲେ। ସେଇ ଚରିତ୍ର ଯେ ଅର୍ଜୁନ, ସେ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଆତ୍ମାର ନିକଟବର୍ତ୍ତୀ ସଖା। ସେ ଉଲୁପିଙ୍କୁ ମଧ୍ୟ ଏଇ ଆମେରିକାରେ ବିବାହ କରିଥିଲେ, ପାତାଳପୁରରେ ବିବାହ କରିଥିଲେ। ଏଇ ପୁରାଣ ଅନୁସାରେ ମଧ୍ୟ ରାଜର୍ଷି ଜନକ ମିଥିଳାରେ ରାଜା ଥିଲେ ବୋଲି ଆମେ ଜାଣନ୍ତି। ଏଇ ମିଥିଳା ହେଉଛି ନେପାଳରେ ମିଥିଳା ଅବସ୍ଥିତ। ଯାଜ୍ଞବଲ୍କ୍ୟ ଗୌତମ କପିଳ ମୁନିଙ୍କ ଆଶ୍ରମ ମଧ୍ୟ ସେଠାରେ ଥିଲା, ସେଇ ନେପାଳରେ ମଧ୍ୟ ଥିଲା। ସ୍କନ୍ଦ ପୁରାଣ ଗୋଟିଏ ଅଛି, ସେଇ ସ୍କନ୍ଦ ପୁରାଣ ଯଦି ଆମମାନେ କେବେ ପଢିବା, ସେଥିରେ ବର୍ଣ୍ଣନା କରାହେଇଛି ଯେ ମହର୍ଷି ଅଗସ୍ତି ଗୋଟିଏ ବିଶ୍ୱଯଜ୍ଞ ସେଠାରେ କରିଥିଲେ। ଆଉ ଭଗବାନ ବୁଦ୍ଧ ମଧ୍ୟ ନେପାଳର ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ସୀତା ମଧ୍ୟ କନକପୁରରେ ଜନ୍ମ ହୋଇଥିଲେ। ଏସବୁ ସେଇ ନେପାଳରେ। ସେ ନେପାଳ ଦିନେ ଭାରତର ଥିଲା, ଯାହାକୁ ଆମେ ରାମାୟଣ ମଧ୍ୟରେ ପାଆନ୍ତି। ଏ ଯୋଉ ଜିନିଷ ଆମେ ଆଲୋଚନା କରୁଛନ୍ତି, ଏସବୁ କିଛି ସମୃଦ୍ଧି ଅଛି, ଯାହାର କିଛି ସମ୍ପର୍କ ଅଛି ବର୍ତ୍ତମାନର ଯୋଉ ଯୋଗ ସାଧନା ସହିତ କିଛି ସମ୍ପର୍କ ମଧ୍ୟ ରହିଛି। ଇତିହାସକୁ ଯଦି ଆମେ ଆସିବା, ଆମେ ଦେଖିବା ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡାର ଦି ଗ୍ରେଟ୍। ଆଲେକ୍ଜାଣ୍ଡାରଙ୍କର ଜଣେ ସେନାପତି ଥିଲେ, ତାଙ୍କ ନାଁ ସେଲ୍ୟୁକସ୍। ଏଇ ସେଲ୍ୟୁକସ୍ଙ୍କ କନ୍ୟା ସିଏ ବିବାହ କରିଥିଲେ ଆମର ଭାରତୀୟ ରାଜା ଚନ୍ଦ୍ରଗୁପ୍ତଙ୍କୁ ବିବାହ କରିଥିଲେ। ସମ୍ପର୍କ ଏସବୁ କେମିତି ରହିଥିଲା। ଆଉ ଇରାନର ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଦୌସରବା। ତାଙ୍କ ଯେ ନାତୁଣୀ ବା ପୌତ୍ରୀ ଆମେ କହିପାରିବା, ସେ ମିବାରର ରାଜା ଗୁହଙ୍କ ପତ୍ନୀ ମଧ୍ୟ ଥିଲେ। କେହି କେହି ଗ୍ରନ୍ଥକାରଙ୍କ ମଧ୍ୟ କହନ୍ତି ଯେ ଆର୍ଯ୍ୟ ଆଉ ମଙ୍ଗୋଲୀୟ ମାନଙ୍କ ମଧ୍ୟରେ ଗୋଟେ ବୈବାହିକ ସମ୍ପର୍କ କାରଣରୁ ୟୁରୋପୀୟ ପିଢ଼ିର ସୃଷ୍ଟି ହେଇଥିଲା। ଏଥିରୁ ଜଣାଯାଏ ଯେ ପ୍ରାଚୀନ ଭାରତ ଦିନେ ସଂସ୍କୃତି ଆଉ ଆଧ୍ୟାତ୍ମିକତା, ଯୋଗ ସାଧନା ଏଥିରେ ରୁଦ୍ଧିମନ୍ତ ଥିଲା। ଭାରତୀୟମାନେ ପୃଥିବୀର କୋଣ ଅନୁକୋଣକୁ ଯାଇ ଧର୍ମ ପ୍ରଚାର କରୁଥିଲେ। ଏସବୁ କହିବାର ତାତ୍ପର୍ଯ୍ୟ ବିଶେଷ ଭାବରେ ଏଇଥିପାଇଁ ମୁଁ କହିପାରେ ଯେ ଆମର ଫାଉଣ୍ଡେସନ କ'ଣ ଥିଲା।
ଭାରତ ବର୍ଷରେ ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ମା ଶ୍ରୀ ଅରବିନ୍ଦଙ୍କର ଯୋଗ ସାଧନା କରିବା। କିନ୍ତୁ ଯେଉଁ ମାଟିରେ ଠିଆ ହେଇକି ଆମେ ସଂକଳ୍ପ ନେଉଛନ୍ତି, ସେଇ ତାର ଆଦ୍ୟ ଅବସ୍ଥା କିପରି ଥିଲା? ଏବେ ଯଦି ଦେଖିବା, ଏକବିଂଶ ଶତାବ୍ଦୀର କଥା ଦେଖିବା, ଏକବିଂଶ ଶତାବ୍ଦୀରେ ମଧ୍ୟ ଏଇ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକ ସାଧନା 2021 ଏ ଭିତରେ ଯେଉଁ ସମୟ, ସେଇ କଥା ଟିକେ ଏକବିଂଶ ଶତାବ୍ଦୀ ବୋଲି ମୁଁ କହୁଛି। ସେଠାରେ ଯେଉଁ ଆମର ଭାରତର ଆଧ୍ୟାତ୍ମିକ ସାଧନା ବା ସଂସ୍କୃତି ଏସବୁ ସୁଦୂର ଦେଶମାନଙ୍କରେ ମଧ୍ୟ ବହୁତ ପ୍ରସାର ଲାଭ କରିସାରିଛି। କେମିତି ପ୍ରସାର ଲାଭ କରିଛି ନା, ଆମେରିକାରେ ଏବେ ବି ଜଗନ୍ନାଥ ସଂସ୍କୃତି ବଢ଼ି ଉଠିଛି। ଇଣ୍ଡୋନେସିଆରେ ରାମାୟଣ, ରାମଲୀଳା ସବୁବେଳେ ଚାଲେ, ସେମାନେ କରନ୍ତି। ଠିକ ଆମେ ଯେମିତି କରୁଛନ୍ତି, ସେ ସେମିତି କରନ୍ତି। ୟୁରୋପ ମାଟିରେ ମଧ୍ୟ ଶ୍ରୀକୃଷ୍ଣ ଚେତନାର ବିକାଶ, ସମଗ୍ର ବିଶ୍ୱ ଆୟତନରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ସାଧନା, ଏହା ସବୁ ଉଦାହରଣ ହେଇପାରେ। ସବୁ ଏଇ ମାଟିରୁ, ଏଇ ମାଟିର ସାଧନାରୁ ଉତ୍ପନ୍ନ ଏବଂ ସବୁଆଡ଼ୁ ତାହା ବଢି ଚାଲିଛି। ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଏଇ ଯୋଉ ସୃଷ୍ଟି ଚକ୍ର, ଯୋଉ ସମୟ ଗଡ଼ି ଚାଲିଛି, ପରିବର୍ତ୍ତନ ଦେଇ ଗତି କରିଛି, ତାରି ଭିତରେ ଏ ପବିତ୍ର ଭୂମି ଏବେ ମଧ୍ୟ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇନାହିଁ। ବହୁ ଦିବ୍ୟଦ୍ରଷ୍ଟା, ତପସ୍ୱୀ ସାଧକ ବୁଦ୍ଧ, ଶଙ୍କର, ଶ୍ରୀ ଚୈତନ୍ୟ, ଶ୍ରୀରାମକୃଷ୍ଣ ପରମହଂସ, ବିବେକାନନ୍ଦ, ଶ୍ରୀ ଅରବିନ୍ଦ ସମଗ୍ର ଜଗତକୁ ଦିବ୍ୟାଲୋକ ଦେଖାଇଛନ୍ତି। ଆମେ ଏ କଥା ଭଲ ଭାବରେ ଜାଣନ୍ତି। 1905 ଅଗଷ୍ଟ 30ରେ ଶ୍ରୀ ଅରବିନ୍ଦ ତାଙ୍କ ପତ୍ନୀ ମୃଣାଳିନୀ ଦେବୀଙ୍କ ପାଖକୁ ଗୋଟିଏ ପତ୍ର ଲେଖିଥିଲେ। ସେଇଥିରେ ସେ ଲେଖିଛନ୍ତି, ସେ ପତ୍ରରେ ତାଙ୍କର ଯୋଉ ତିନୋଟି ପାଗଳା ବିଷୟରେ ନେଇକି ସେ ଲେଖିଛନ୍ତି, ମୋ ଦେଶ ମାତୃକାକୁ ମୁଁ ମାଟି, ନଦୀ, ନାଳ, ପାହାଡ଼, ପର୍ବତ ବା ଜଳ ଗଠିତ ଗୋଟେ ଭୂଖଣ୍ଡ ବୋଲି କେବେ ଭାବେ ନାହିଁ। ସେ ମୋ ପାଇଁ ଜଣେ ଜୀବନ୍ତ ଦେବୀ ଓ ଜନନୀ। ଏବଂ ସେଇଥିରେ ବି ସେ କହିଛନ୍ତି, ଆହୁରି ଅଧିକ କଥା ବି ସେଥିରେ ସେ କହିଛନ୍ତି। ଆଉ 1938ରେ ଶ୍ରୀମା କହିଥିଲେ ଭାରତ ବିଷୟରେ, ଯାହା ସେ କହିଛନ୍ତି, "India is a goddess just as Shiva is a god. She can manifest in human form if she likes." ମା ଏ କଥା କହିଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ ଏଇ କଥା କହିଛନ୍ତି, ଭାରତ ବିଷୟରେ କହିଛନ୍ତି। ତେବେ 15/11/55ରେ ମାଙ୍କର ଗୋଟିଏ ବାଣୀ ଥିଲା। ସେ ବାଣୀଟି ଥିଲା "India must rise." ମା ଏହାକୁ କହିଛନ୍ତି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, "India must rise to the heights of her mission and proclaim the truth to the world. India must rise to the heights of her mission and proclaim the truth to the world." India ଦିନେ ଜାଗ୍ରତ ହବ ଏବଂ ଉଠିବ, ବହୁତ ଉପରକୁ ସେ ଉଠିଯିବ, ତା ଲକ୍ଷ୍ୟ ଆଡ଼କୁ ସେ ଆଗେଇ ଯିବ ଏବଂ ଯଥାର୍ଥ ପରିପୂର୍ଣ୍ଣ ସତ୍ୟକୁ ସେ ବିଶ୍ୱକୁ ଜଣେଇଦବ, ଦେଖେଇଦବ, ଘୋଷଣା କରିବ। ତିନୋଟି ଶବ୍ଦ ଆମେ ୟା ଭିତରୁ ପାଆନ୍ତି। ଗୋଟିଏ ହେଉଛି ରାଇଜ୍, ଆଉ ଗୋଟେ ହେଉଛି ମିଶନ, ଆଉ ଗୋଟେ ହେଉଛି ଟ୍ରୁଥ। ରାଇଜ୍ ମାନେ ଉଠିବା, ଉପରକୁ ଉଠିବା, ଆଉ ମିଶନ ମାନେ ଆମର ଯୋଉ ଲକ୍ଷ୍ୟ, ଆଉ ଟ୍ରୁଥ ମାନେ ଯୋଉ ସତ୍ୟ। ତେଣୁ ଏ ରାଇଜ୍ର ଅର୍ଥ ଏଠି କଣ? ଉପରକୁ ଉଠିବା କଥା ଯେତେବେଳେ କୁହାଯାଉଛି, ପାଞ୍ଚଟି ସ୍ୱପ୍ନ, ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନରେ ଲେଖା ହେଇଛି ଯେ ପ୍ରଥମ ସ୍ୱପ୍ନଟି କହୁଛି ଫ୍ରି ଆଣ୍ଡ ଅନଡିଭାଇଡେଡ ଇଣ୍ଡିଆ। ଯେତେବେଳେ ଭାରତ ଅଗ୍ରଗତି କରିବ, ସେ ଉଠିବ, ତା ମାନେ ସେ ପରାଧୀନତାରୁ ମୁକ୍ତ ହବ ଆଉ ଖଣ୍ଡତାରୁ ମଧ୍ୟ ମୁକ୍ତ ହବ। ସେ ହେବ ଫ୍ରି, ସେ ହେବ ଅନଡିଭାଇଡେଡ।
ଆଉ ଗୋଟିଏ କ'ଣ? ସେ ଏଇ ଫ୍ରିଡମ ଆଉ ଏଇ ଅଗ୍ରଗତି, ଏଇ ଦୁଇଟି ଯାକ ଏସିଆ ମହାଦେଶରେ ଯେତେ ଦେଶ ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଭାରତ ଭଳି ସେଇ ଅବସ୍ଥା ଆସିବ। ସେମାନେ ସ୍ୱାଧୀନ ହେବେ, ଜାଗ୍ରତ ହେବେ ଏବଂ ଗୋଟିଏ ସଭ୍ୟତାକୁ ଧରି ଉପରକୁ ଉଠିବେ। ସେଇ ସଭ୍ୟତା ହେଉଛି ଆଧ୍ୟାତ୍ମିକତାର ସଭ୍ୟତା। ତେଣୁ ଭାରତ ଉଠିବ, ତା ସହିତ ଏସିଆ ମହାଦେଶ ଉଠିବ, ତା ସେମାନେ ମିଶିକି ଇଏ ପୃଥିବୀକୁ ଉଠେଇବେ। ଆଉ ଯୋଉ ମିଶନଟି ରହିଲା, ସେ ଲକ୍ଷ୍ୟଟି କ'ଣ? କୋଉ କଥାଟି ଲକ୍ଷ୍ୟ ଅଛି? ଗୋଟିଏ ହେଉଛି, ତାଙ୍କ ଲକ୍ଷ୍ୟ ହେଉଛି, ଶ୍ରୀ ଅରବିନ୍ଦଙ୍କର ଯୋଉ ଲକ୍ଷ୍ୟ ଅଛି, unity among the nations, unity among the nations। ଯେତେ ଦେଶ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ଭିତରେ ଯୋଉ ଏକତ୍ୱ, ତାକୁ ହିଁ ଲକ୍ଷ୍ୟ କରି, ତାହା ହେଉଛି ତାର ଲକ୍ଷ୍ୟ, ଏକତ୍ୱ। ବର୍ତ୍ତମାନ ଦେଶ ଦେଶ ଭିତରେ ପଡୁନାହିଁ, ଯୁଦ୍ଧ ଲାଗୁଛି, କେହି କାହାକୁ ଜାଣିପାରୁନି, ସାଧାରଣ ଲୋକମାନଙ୍କର ମୃତ୍ୟୁ ଘଟୁଛି। ତେବେ ତାଙ୍କର ଲକ୍ଷ୍ୟ, ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ ତାହା ହେଉଛି ଏ ଦେଶମାନଙ୍କର ଯୋଉ ଏକତ୍ୱଟି ସ୍ଥାପନ ହବ, ସେ ଏକତ୍ୱ ହେଉଛି କାହା ଉପରେ ପ୍ରତିଷ୍ଠିତ ହବ? The spirit of inner spiritual oneness, ଯୋଉ ଦିବ୍ୟ ଏକତ୍ୱ ଯାହା ହୃଦୟରୁ ସୃଷ୍ଟି ହୁଏ। ଏକତ୍ୱ ମନରେ ନୁହେଁ, ଏକତ୍ୱ ପ୍ରାଣରେ ନୁହେଁ, ଏକତ୍ୱ ଶରୀରରେ ନୁହେଁ, ଏକତ୍ୱ ହେଉଛି ଆତ୍ମାରେ। ଏଇ ଜିନିଷଟି ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାର ଗୋଟିଏ ମିଶନ। ଆଉ ଗୋଟିଏ ମିଶନ ହେଉଛି ଯେ ଭାରତ, ତାର ଲକ୍ଷ୍ୟ ହେଲା, she will give spiritual gift to the world। ଏକ ଆଧ୍ୟାତ୍ମିକ ଉପହାର ସେ ଦବ, ଆଧ୍ୟାତ୍ମିକ ଦାନ ଭାରତ ଦବ ବିଶ୍ୱବାସୀଙ୍କୁ। ସେ ଆଧ୍ୟାତ୍ମିକ ଦାନଟି କ'ଣ? ସେ ଆଧ୍ୟାତ୍ମିକ ଦାନଟି ଯଦି ଆମେ ଦେଖିବା, ଭାରତରେ ଏଇ ଯୋଉ ପୁରୁଣା କଥା ଗୁଡ଼ିକ ଆମେ ଆଲୋଚନା କଲେ, ସେଥିରେ ରହିଛି ସନାତନ ଧର୍ମ କଥା ରହିଛି, ଯାହା ଶ୍ରୀ ଅରବିନ୍ଦ ଆରମ୍ଭ କରିଛନ୍ତି ତାଙ୍କ ଯୋଗ ସାଧନା, ଯାହା ଉପରେ ବିଶ୍ୱାସ ରଖିକି। ବେଦ ଅଛି, ଉପନିଷଦ ଅଛି, ଗୀତା ଅଛି, ଆହୁରି କେତେ କେତେ ପୁସ୍ତକ ଅଛି, ଶାସ୍ତ୍ର ଅଛି। ଏ ସବୁ ଭିତରେ ଯୋଉ ଜ୍ଞାନ ଅଛି, ଯୋଉ ଦିବ୍ୟ ଜ୍ଞାନ, ମହାନ ଜ୍ଞାନ, ତାକୁ ହିଁ ସେ ବିଶ୍ୱବାସୀକୁ ପ୍ରଦାନ କରିବ। ବିଶ୍ୱବାସୀ ତାକୁ ଗ୍ରହଣ କରିବେ। ବର୍ତ୍ତମାନ ଶ୍ରୀକୃଷ୍ଣ କନସିୟସନେସ୍ ଯେମିତି ବିଦେଶୀ ଲୋକମାନେ ଗ୍ରହଣ କରିଛନ୍ତି, ମା ଶ୍ରୀ ଅରବିନ୍ଦଙ୍କୁ ବିଦେଶୀ ଲୋକମାନେ ଗ୍ରହଣ କରିଛନ୍ତି, ସେଇଭଳି ଭାବରେ ଭାରତୀୟ ଏଇ ଯୋଉ ମୂଲ୍ୟବାନ ଉପହାର ଗୁଡ଼ିକୁ ସେମାନେ ଗ୍ରହଣ କରିବେ। ଆଉ ଶେଷରେ ଆସିଲା ଟ୍ରୁଥ। ଗୋଟିଏ ଗଲା ରାଇଜ୍, ଗୋଟିଏ ହେଲା ମିଶନ, ଆଉ ଗୋଟିଏ ହେଲା truth. India will rise, India will work for the mission, India will establish the truth. ସେଇ ଟ୍ରୁଥ କ'ଣ? ତା ହେଉଛି growth of consciousness, growth of consciousness। ଯୋଉ ଚେତନା ବର୍ତ୍ତମାନ ଆମ ଭିତରେ ଅଛି, ସାଧାରଣ ମାନୁଷୀ ଚେତନା, ଫ୍ରମ୍ ଅର୍ଡିନାରୀ ଟୁ ସୁପ୍ରାମେଣ୍ଟାଲ, ଯାହା ସାଧାରଣ ଅବସ୍ଥାରେ ଅଛି, ତା ଅତିମାନସିକ ସ୍ତରକୁ ଯିବ ଏବଂ ଟ୍ରାନ୍ସଫର୍ମେସନ ଅଫ ମେଟେରିଆଲ ଲାଇଫ ଏବଂ ଏଇ ବସ୍ତୁଗତ ଜୀବନର ରୂପାନ୍ତର ଏସବୁ ଘଟିବ। ଆଉ ଟ୍ରାନ୍ସଫର୍ମେସନ ଅଫ ହ୍ୟୁମାନ ନେଚର, ମନୁଷ୍ୟ ପ୍ରକୃତିର ରୂପାନ୍ତର ଘଟେଇବ। ଆଉ preparing the path for the divine being to emerge, ଏବଂ ଗୋଟିଏ ପଥ ସେ ପ୍ରସ୍ତୁତ କରିବ ଯୋଉଥିରେ ଦିବ୍ୟ ସତ୍ତା, ଭାଗବତ ଦିବ୍ୟ ସତ୍ତାଟି ଜନ୍ମ ନେବ। ତାହେଲେ ମନୁଷ୍ୟ ଯୋଉ ଅବସ୍ଥାରେ ଅଛି, ସେଇ ଅବସ୍ଥାରୁ ଏକ ଅଧିକ ଉଚ୍ଚତର ଅବସ୍ଥାକୁ ସେ ଗତି କରିବ। ଏହା ହେଉଛି ତାର ଡେଷ୍ଟିନି, ତାର ଭାଗ୍ୟ। ସେଇ ବାଟରେ ସେ ଯିବ। ଦୁର୍ଗା ସ୍ତୋତ୍ରରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଗୋଟିଏ କଥା। ସେ ଲେଖିଛନ୍ତି, ମାତଃ ଦୁର୍ଗେ ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଭାରତ ଭୂମି ତୋର ବିଭୂତି। ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା, ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଏ ଶବ୍ଦ କେତେ ଗଭୀରର ଶବ୍ଦ, କିନ୍ତୁ ପୁଣି ସେ ତା ସହିତ ଯୋଡ଼ିଛନ୍ତି, ଆଗତ ସେହି ଦିନ, ଆଗତ ସେହି ଯୁଗ, ସେହି ଦିନ ଆଗ ସେହି ଯୁଗ ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ବର୍ତ୍ତମାନ ଭାରତ ଜନନୀ ଚେତନାରେ ଉଠୁଅଛି, ଭାରତବାସୀ ଚେତନାରେ ଉଠୁଅଛନ୍ତି। ଭାରତରେ ଯୋଉ ଶାନ୍ତି, ଆନନ୍ଦ ଏବଂ ଅନ୍ତର୍ଜୀବନର କଥା ରହିଛି, ତାହା ପ୍ରାୟ ବିଶ୍ୱ ସ୍ତରରେ ଆମେ ପାଆନ୍ତି ନାହିଁ। କିନ୍ତୁ ସେ ଭାରତ ମାତା ଏକା ଉଠୁନାହିଁ, ସମଗ୍ର ବିଶ୍ୱର ଭାରକୁ କାନ୍ଧରେ ସେ ରଖିକି ଉଠୁଅଛି। ସେ ଚାହେଁ ସମଗ୍ର ବିଶ୍ୱରେ ସେଇ ପରିବର୍ତ୍ତନ ସମଗ୍ର ବିଶ୍ୱ ହେଇଯାଉ ସେଇ ଦେବଭୂମି ଭାରତ। ଆସ ମାତଃ ପ୍ରକାଶ ହୁଅ। ଶ୍ରୀ ଅରବିନ୍ଦ ଯେତେବେଳେ ଆସ୍ପାୟାର କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଆସ ମାତଃ ପ୍ରକାଶ ହୁଅ। ଏ ହେଉଛି ଆତ୍ମାର ଚାହିଁବା ଯାହା ହେଇଛି। ଆଉ 1966 ଅଗଷ୍ଟ 5ରେ ମା କହିଥିଲେ, "Matter will be transformed." ଏଇ ଭାରତ ରହିଛି ସବୁର ମୂଳରେ। ଏଇ କଥା ହିଁ କେବଳ ଭାରତ କହିପାରେ। Matter will be transformed. ଯାହା ଜଡ଼ ତାହା ରୂପାନ୍ତରିତ ହେବ। Life will be divinized. ଜୀବନ ଦିବ୍ୟ ହେବ। Let India take the lead at the moment. Bharat ଏହାର ନେତୃତ୍ୱ ନେବ। ଭାରତ ହେଉଛି ନିର୍ବାଚିତ ଦେଶ, ଯାହାକୁ ଭଗବାନ ବାଛିଛନ୍ତି, ଯାହାକୁ ତିଆରି କରିଛନ୍ତି। ତା ଭିତରେ ତାର ସନ୍ତାନ ମାନେ ଯୋଉମାନେ ହେବେ, ତାଙ୍କୁ ସେ ଜନ୍ମ ଦେଇଛନ୍ତି, ତାଙ୍କରି ଭିତର ଦେଇ ସେ ଲିଡ୍ କରେଇବେ ଏଇ ଦୁଇଟି ଆଡ଼କୁ। ଗୋଟିଏ ହେଉଛି ଟ୍ରାନ୍ସଫର୍ମେସନ ଅଫ ମ୍ୟାଟର, ଆଉ ଗୋଟେ ହେଉଛି ଡିଭିନାଇଜେସନ ଅଫ ଲାଇଫ। ଏ ଦୁଇଟି ଦିଗରେ ସେ ଯିବେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଭାରତବର୍ଷ ହିଁ ଜାଗତିକ ପରିବର୍ତ୍ତନର କର୍ଣ୍ଣଧାର ହେବ। ଯେମିତି ମହାଭାରତର କର୍ଣ୍ଣଧାର ଥିଲେ ଶ୍ରୀକୃଷ୍ଣ, ତାପରେ ନୂତନ ଯୁଗଟିଏ ସୃଷ୍ଟି ହେଇଥିଲା, ସେଇଭଳି ଆମର ଭାରତବର୍ଷ ଏଇ ଜାଗତିକ ପରିବର୍ତ୍ତନର ମୁଖ୍ୟ କାର୍ଯ୍ୟ ନିଜ ଭିତରକୁ ନବ। ସେ ବି ହବ କର୍ଣ୍ଣଧାର, ସେ ହିଁ ନେତୃତ୍ୱ ଦେବ। ମାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତିର ଦାୟିତ୍ୱ ହେଉଛି ଯେ ଏତିକି, ଏ ବିଷୟକୁ ଜାଣିବା। ମାଙ୍କୁ ଯିଏ ଭଲ ପାଏ, ଆମେ ପୂଜା କରିବା ଖରାପ କଥା ନୁହେଁ, ପ୍ରାର୍ଥନା କରିବା ଖରାପ କଥା ନୁହେଁ, କିନ୍ତୁ ମା କଣ ଚାହାନ୍ତି ଆମଠାରୁ ତାକୁ ଜାଣିବା, ଏହାକୁ ଭଲ ଭାବରେ ବୁଝିବା। ମାନେ ବ୍ୟକ୍ତି ଅର୍ଥରେ ମୁଁ କହୁନି, ଆମେ ଭାରତବାସୀ ହିସାବରେ ମୁଁ କହିବାକୁ ଚାହୁଁଛି, ଆମେ ଜାଣିବା ମୁଁ ଜଣେ ଭାରତୀୟ, ମୁଁ ଭାରତୀୟ ଭାବରେ ମା ମୋଠୁ କଣ ଚାହାନ୍ତି, ଏ ବିଷୟକୁ ଆମେ ଜାଣିବା, ଭଲ ଭାବରେ ବୁଝିବା ଏବଂ ଏଥିସକାଶେ ଆମେ ନିଜକୁ ପ୍ରସ୍ତୁତ କରିବା। 1970 ଜାନୁଆରୀ 1ରେ ମା ଗୋଟିଏ ବାଣୀ ଦେଇଥିଲେ, "The world is preparing for a big change." ପୃଥିବୀ ଏକ ବିରାଟ ପରିବର୍ତ୍ତନ ଆଡ଼କୁ ଗତି କରୁଛି। Will you help? ସାହାଯ୍ୟ କରିବ କି? ଏଟା କେଉଁ ପ୍ରକାର ସାହାଯ୍ୟ? ଏଇ କାର୍ଯ୍ୟରେ ସହଯୋଗ କରିବା ମାନେ ଜାଣିବା, ସହଯୋଗ କରିବା, ସମ୍ମତି ଦେବା, ପୂର୍ଣ୍ଣ ଭାବରେ ସମ୍ମତି ଦେବା। ଏହା ହିଁ ମା ଆଶା କରନ୍ତି। ଏହା ହିଁ ଯୋଗ ପଥ, ଏହା ହିଁ ପୂର୍ଣ୍ଣ ଯୋଗ ସାଧନାର ପଥ। ଆମେ 150ତମ ପବିତ୍ର ଶ୍ରୀ ଅରବିନ୍ଦ ଜୟନ୍ତୀ ଆମେ ପାଳନ କରୁଛନ୍ତି ଏବେ। ପ୍ରଭୁ ସବୁବେଳେ ଆମ ସହିତ ଅଛନ୍ତି। ତାଙ୍କ ନିକଟରେ କୃତଜ୍ଞ ହେବା, ତାଙ୍କ ପୁସ୍ତକ ଅଧିକରୁ ଅଧିକ ପଢ଼ିବା, ଭିତରେ ନୀରବ ରହିବା, ତାଙ୍କ ସହିତ ଯୋଗଯୁକ୍ତ ହେବା, ତାଙ୍କ ପାଇଁ ବଞ୍ଚିବା ଏବଂ ଏହି ଭୂଖଣ୍ଡରେ ଭାରତ ମାଟିର ଜଣେ ଯୋଗ୍ୟ ସନ୍ତାନ ହେବା, ଜଣେ ସମର୍ଥ ନାଗରିକ ହେବା। ଆଧ୍ୟାତ୍ମିକ ଦୃଷ୍ଟିରୁ କହୁଛି, ଜଣେ ସମର୍ଥ ନାଗରିକ ହେବା, ଯିଏକି ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରିପାରିବ। ଧନ୍ୟବାଦ ଭାଇ ଭଉଣୀମାନେ, ଆପଣମାନଙ୍କୁ ନମସ୍କାର। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆଜି ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ମାତୃପ୍ରେମୀ ଅପାଇମାନଙ୍କୁ ଧନ୍ୟବାଦ। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଆଜି ଆମେ ଏଇଠି ସମାପ୍ତ କରିବୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍। ମା।